ମୁଁ କେମିତି ଯିବି ତୁମ ସହିତ? ମୁଁ ତୁମ
ପତି ବିନା କି ଗତି ଅଛି? ଜଳ ବିନା କି ଗଙ୍ଗେ। ସୁଭଦ୍ରା ମାଉସୀମାନେ କାନ୍ଦି କାନ୍ଦି କହୁଛନ୍ତି।
ଭାଇ, ଭାଇ, ବନବାସ ଯିବା ସମୟରେ ସୁଭଦ୍ରା ଆସି ଅଳି କରୁଛନ୍ତି, ସେ ମଧ୍ୟ ଆମ ସହିତ ଯିବେ। କିନ୍ତୁ ତାଙ୍କର ଗର୍ଭ ଯେ ବର୍ତ୍ତମାନ 7 ମାସ, ସେ କଣ ବନବାସ କଷ୍ଟ ସହ୍ୟ କରିପାରିବେନି? ତାହେଲେ ଭାଇ, କଣ କରିବା?
ସେ ଶ୍ରୀକୃଷ୍ଣଙ୍କୁ ଡାକିବା।
ଥରେ ଡାକିବା। ସେ ଆସିଲେ ନିଶ୍ଚିତ ଭାବରେ ଆମର ସବୁ ସମାଧାନ ଡାକ ଭାଇ, ତାକୁ କଣ୍ଠ ଫଟେଇ ଥରେ ଡାକ।
ହେଇଯିବ।
ଏଇ ସମୟରେ ପଣ୍ଡିତେ ସୁଭଦ୍ରା କହୁଛନ୍ତି, ହେ ସ୍ୱାମୀ ଦେବତା, ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। ତୁମ ସେବା କରିବା ହଉଛି ମୋର କର୍ତ୍ତବ୍ୟ। ତୁମେ ହେଲ ମୋ ଜୀବନର ସର୍ବସ୍ୱ। ଗଙ୍ଗାଧର ମେହେର କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ବାନାଇ। ସ୍ୱାମୀ ଦେବତା, ତୁମେ ହେଲ ମୋର ଗୁରୁ, ତୁମେ ହେଲ ପରମ ବାନ୍ଧବ, ତୁମେ ହେଲ ଈଶ୍ୱର, ତୁମେ ହେଲ ଇହକାଳ ପରକାଳର ମୋର ଦେବତା ହେ। ଯେତେ ବୁଝାଉଛନ୍ତି ଆଜ୍ଞା, ସୁଭଦ୍ରା ବୁଝିଲେ ନା। ପାଣ୍ଡବମାନଙ୍କୁ ଚିନ୍ତା ପଡ଼ିଲା, 7 ମାସ ଗର୍ଭ ହୋଇଛି ସୁଭଦ୍ରାର, ଏହାକୁ ସାଥିରେ ନେଇ ଏତେ ବର୍ଷ, 12 ବର୍ଷ ଏ ଜଙ୍ଗଲରେ କେମିତି ଅରଣ୍ୟରେ ଆମ ସହିତ ଏ କଷ୍ଟ ସହ୍ୟ କରିପାରିବ? ଏଇ ଚିନ୍ତା ଆଜ୍ଞା ପାଣ୍ଡବ ମାନେ ପଢି ତାଙ୍କର ଇଷ୍ଟ ଦେବତା ହେଲେ ପ୍ରଭୁ ଶ୍ରୀକୃଷ୍ଣ। ତାଙ୍କୁ ଆଜ୍ଞା
ଚରଣ